ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ସରଗରମ ଆଲୋଚନା। ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଭୋଟିଂ। ବିତର୍କରେ ଭାଗ ନେଇ କଂଗ୍ରେସକୁ ଟାର୍ଗେଟ କଲେ ଜେପି ନଡ୍ଡା। ଲୋକସଭାରେ ବିଲ୍ ପାସ୍ କରିଥିବାରୁ ସବୁ ଦଳକୁ ପ୍ରଧାନମନ୍ତ୍ରୀଙ୍କ କୃତଜ୍ଞତା। ସୂର୍ଯ୍ୟାଲୋକରେ ଜାଗିବ ଆଶାର କିରଣ ନା ସବୁଦିନ ପାଇଁ ଶୋଇ ରହିଯିବ ବିକ୍ରମ? ଚନ୍ଦ୍ରଯାନ 3 ପାଇଁ କାଲି ସବୁଠାରୁ ବଡ଼ ଦିନ। ଜହ୍ନରେ ରାତି କଟାଇବା ପରେ ଲ୍ୟାଣ୍ଡର ଏବଂ ରୋଭରକୁ ପୁନଃ ସକ୍ରିୟ କରିବା ପାଇଁ ଚେଷ୍ଟା କରିବ ଇସ୍ରୋ। ଭାରତ କାନାଡା 36 କା ଆଙ୍କଡ଼ା। ଆତତାୟୀଙ୍କ ଗୁଳିରେ ପୁଣି ଜଣେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଟଳିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାର ଆଶଙ୍କା। କୂଟନୀତିକ ଘମାସାନରେ ଭାରତର କଡ଼ା ପଦକ୍ଷେପ। କାନାଡା ପାଇଁ ଭିସା ମଞ୍ଜୁରୀ ସ୍ଥଗିତ। ଏଣିକି ଆମେରିକା, ଅଷ୍ଟ୍ରେଲିଆ ଭଳି ଚାରିଟି ଦେଶରେ ମେଡିକାଲ ପ୍ରାକ୍ଟିସ୍ କରିପାରିବେ ଭାରତୀୟ ଛାତ୍ରଛାତ୍ରୀ। ନ୍ୟାସନାଲ ମେଡିକାଲ କମିଶନକୁ 10 ବର୍ଷ ପାଇଁ ସମ୍ମାନଜନକ ଡବ୍ଲ୍ୟୁଏଫ୍ଏମ୍ଏମ୍ଇ ମାନ୍ୟତା ମିଳିବା ପରେ ଫିଟିଲା ବାଟ। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ମଧ୍ୟପ୍ରଦେଶର ଓମ୍କାରେଶ୍ୱରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ବିରାଟ ପ୍ରତିମୂର୍ତ୍ତିର ଅନାବରଣ। 108 ଫୁଟ ଉଚ୍ଚର ବିଶାଳକାୟ ଅଷ୍ଟଧାତୁ ମୂର୍ତ୍ତି ପାଇଁ ଖର୍ଚ୍ଚ ହୋଇଛି 2100 କୋଟି ଟଙ୍କା। ଷ୍ଟାଚ୍ୟୁ ଅଫ୍ ୱାନନେସ୍ ନାଁରେ ହେବ ପରିଚିତ। ବିଜେଡିରେ ବଡ଼ ହଲଚଲ। ସ୍କାମ୍ ପାଇଁ ସୌମ୍ୟ ଏବଂ ଚାଷୀଙ୍କ ସବସିଡି ଟଙ୍କା ହଡପ ଅଭିଯୋଗରେ ବିଦା ହେଲେ ସୁଧାଂଶୁ। ବହୁଦିନ ପରେ ଗଣମାଧ୍ୟମର ସାମ୍ନାକୁ ଆସି ସୁପ୍ରିମୋ ନବୀନଙ୍କ ବହିଷ୍କାର ଘୋଷଣାକୁ ନେଇ ସରଗରମ ରାଜନୀତି। ପୁଣି ବିଜେଡି ଖେଳିଲା ମହିଳା କାର୍ଡ। ବିଧାନସଭାରେ ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ସଂସଦରେ ମୋଦି ସରକାରଙ୍କ ମହିଳା ବିଲ୍ କ୍ରେଡିଟ୍କୁ ରାଜ୍ୟରେ କାଉଣ୍ଟର ପାଇଁ ଶାସକ ଦଳର ପ୍ରଥମ ମହିଳା ବାଚସ୍ପତି ଚାଲ ଚର୍ଚ୍ଚା।